ଆସନ୍ତୁ ଦେଖିବା ଏତେ ଶସ୍ତାରେ ସବୁ କ'ଣ କ'ଣ ସବୁ ଜିନିଷ ଆସିଛି ଆଉ କାହା ପାଇଁ କ'ଣ ସବୁ ଆସିଛି ଆଉ ପ୍ରାଇସ୍ ବି କେତେ କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆପଣ ଇମାଜିନ୍ କରିପାରିବେନି, ଏତେ ଶସ୍ତା, ଏତେ ଶସ୍ତା, ଆପଣ ଇମାଜିନ୍ କରିପାରିବେନି। ଏ ବ୍ୟାଗ୍ଟା କେମିତି ହେଇଛି ଆପଣମାନେ ମୋତେ କୁହନ୍ତୁ। ମାନେ ଏତେ ବଢ଼ିଆ ଲାଗୁଛି ମୋତେ। ମାନେ ଏଇଟା 1000 ଟଙ୍କା, କିନ୍ତୁ ମୋତେ ମିଳିଛି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଇଠି କହି, ମାନେ 99 ଟଙ୍କାରେ ଏତେ ସବୁ ଆଇଟମ୍। ତ ଏଇ ଟାଇମ୍ରେ ଆମେ ବି ମଧ୍ୟ ଫାଇଦା ଉଠେଇଛୁ। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଏବେ ତ 8:20 ହେଇଗଲାଣି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ବାବୁ ଆମର ଟିଭି ଲଗେଇଛନ୍ତି। ଏପଟେ ଦେଖନ୍ତୁ, ବସିକିରି କ'ଣ ଖାଲି ପାଠ ଲେଖୁଛନ୍ତି, କାରଣ ସ୍କୁଲର ହୋମୱାର୍କ ଗୁଡ଼ାକ ବହୁତ ପେଣ୍ଡିଂ କରିକି ରଖୁଛନ୍ତି। ତ
ପେଣ୍ଡିଂ ନୁ, ଜିକେ।
ଓହୋ, ଜିକେ ପେଣ୍ଡିଂ ରଖିଛନ୍ତି।
ସେଟା ପେଣ୍ଡିଂ ନୁ, ସେଟା କେବେ ବି କରିହବ।
ଓହୋ, ସେଟା ଯେବେ ବି କରିହବ। ଆଚ୍ଛା, ଏମିତି ଏବେ ମାମା କିଛି ଜାଣିପାରୁନାହାନ୍ତି, ଆଉ କ'ଣ କରିବା। ଗୁଗୁଲ ବାବୁ ଆମର ସବୁ ପଣ୍ଡିତ। ଗୁଡ୍ ମର୍ଣ୍ଣିଂ କରିଦିଅ, କରିଦିଅ ବାବା ଗୋଲୁ।
Good afternoon.
ନାଇଁ, ଗୁଡ୍ ମର୍ଣ୍ଣିଂ, ଆଫ୍ଟରନୁନ୍ ହେଇନି। ତ ଫ୍ରେଣ୍ଡସ୍, ଗୁଗୁଲ ବାବୁ ତ ଆମର ଉଠି ଯାଇଛନ୍ତି ସକାଳୁ ସକାଳୁ, ଉଠିକିରି ବସିକି ତାଙ୍କ କାମ କଲେଣି। ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍, ତାଙ୍କୁ ବି ମଧ୍ୟ ଚା ଦେଇଛି, ସିଏ ମଧ୍ୟ ବସିକି ଡ୍ରଇଂ ରୁମ୍ରେ ଚା ପିଆ ପିଇ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ପୂଜାପୂଜି ନାହିଁ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଏପର୍ଯ୍ୟନ୍ତ ଆମର ମାନେ ଛୁତିକା ସରିନି। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା ଦିନଯାକର। ବର୍ଷା ତ ଆପଣମାନେ ଦେଖିଛନ୍ତି, ମାନେ ଏମିତି କଣ୍ଟିନ୍ୟୁଅସ୍ ଚାଲିଛି, ବର୍ଷା ରହୁଛି। ଆଉ କିନ୍ତୁ ଏବେ ବର୍ଷା ନାହିଁ, ପାଗ ତ ମୌସୁମୀ ବହୁତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍କୁ। ଆଜି ଗୁଗୁଲ ବାବୁ ଆମର କହିଛନ୍ତି ପାସ୍ତା ଖାଇବେ, ତ ସେଥିପାଇଁ ଯିବା ପାସ୍ତା ଫାସ୍ତା ବନେଇବା। ଯେହେତୁ ପାସ୍ତାଟା ବହୁତ ହାଲକା ଜିନିଷ, ଟାଇମ୍ ବି ବହୁତ ଜଲ୍ଦି। ତ ଚାଲନ୍ତୁ ଯିବା, କିଚେନ୍ର କାମ ସବୁ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲିଣି ହେରି ପାସ୍ତା ବନେଇବା ପାଇଁ। ଆକ୍ଚୁଆଲି ଆମେ ଗୁଗୁଲର ମୋର ପାସ୍ତା ଖାଇବୁ, ଆଉ ଚକୁଳି ତ କରିବି ୟାଙ୍କ ପାଇଁ, କାରଣ ଇଏ ଚକୁଳିକୁ କ୍ଷୀର ଖାଇବେ ବୋଲି କହିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ତ ଅଲରେଡ଼ି ଆମର 3-4 ଦିନ ଆଗରୁ ଇଏ ଗ୍ରାଇଣ୍ଡିଙ୍ଗ କରିକି ହେଇକି ଯେତିକି ରହିଲେଣି, ସିଏ ସରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଜଲ୍ଦି ଜଲ୍ଦି ବନେଇଦେବା, କାରଣ ଗୁଗୁଲ ବାବୁ ତ ଆମର ଖାଇବେ, ତାପରେ ଏବେ ସ୍କୁଲ ବି ଯିବେ। ତ ଚାଲନ୍ତୁ ବନେଇ ନେବା। ଏବେ ମୋର ପାସ୍ତା ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଫଟାଫଟ ଖାଇବା। ପୁରା କେମିତି ବାସ୍ନା, ମାନେ ଯେମିତି ମ୍ୟାଗିର ବାସ୍ନାଟା। ଆକ୍ଚୁଆଲି ଏଥିରେ ମ୍ୟାଗି ମସଲା ପଡ଼ିଛି, ତ ବାସ୍ନାଟା ସ୍ପେଶିଆଲ ବେଶୀ ମ୍ୟାଗି ମସଲା ଯେଉଁ ଯେହେତୁ ପଡ଼ିଛି, ଖାଲି ବାସ୍ନା ହିଁ ହେଉଛି ମ୍ୟାଗି ମ୍ୟାଗି ଭଳିଆ। କ'ଣ ଏଇଟା ବ୍ରସ୍ ଧରିକିରି ଇଏ ବିନା ଏ ଭଗବାନ କି ପଚରାଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ତ ଚାଲନ୍ତୁ, ଏଇଠି ବସିକି ଖାଇବି ଆଜି। ହେଲେ ଇଏ କ'ଣ ଠିକ୍ ଅଛି? ହେଲେ ଇଏ କିଏ ସେ? ହେଲେ ଇଏ ମୋ ଭୂତ ନା ଭାଲୁ? ପୋଛେ ଯା, ଟାୱଲରେ ପୋଛେ, ସେ ପପ୍ରେ ପୋଛି ଦେ, ପାଉଡ଼ର ପପ୍ରେ ପୋଛେ, ପୋଛି ଦେ ଭଲ କରି। ସଜ ନହେଲେ ହବନି। ଆରେ ଝିଅ, ଆଉ ଝିଅଟେ ହେଇଥିଲେ ମୋ ପୁଅ ତ କେତେ ଆହୁରି ସଜ ହେଇଥାନ୍ତା ଲୋ। ହେ, କାହିଁ ଆଉ ପାଉଡ଼ର ଗୁଡ଼ା ନେସୁଛୁ? ସେ ଆର ପପ୍ରେ ଦେଖୁନ। ହେ ଗୁଗୁ, ସେଇଆକୁ ମୁହଁରେ ଲଗେଇବୁ? ଛି, ଛାଡ଼ ବାବୁନି, ସେମିତି କରନ୍ତିନି। ଯା, ଆସେ ଆସେ, ଟାଇମ୍ ହେଲାଣି। କାହିଁକି ହଇରାଣ କରୁଛି ଲୋ ଏ ଛୁଆ ମୋତେ?
କେବେ କହୁଛୁ ଟାଇମ୍ ହେଇଗଲା?
ଆଁ ତ ଦେଇକି ତଳେ ଠିଆ ହେଇଗଲେ ବାପା ଏଇନେ ଗାଡ଼ି ଷ୍ଟାର୍ଟ କରିବେ, ସବୁ କଲାବେଳକୁ ବାହାରିବେ, ଟାଇମ୍ ହେଇଯିବନି? ଆଜ ବାବା ଗୁଲୁ, ଏମିତି ପରଫ୍ୟୁମ୍ ପକାଯାଏନି। ଦେ ଦେ, ମୁଁ ପକେଇ ଦେଉଛି, ଦେ।
ଏଇଟା ମତେ ବେଶୀ ସୁନ୍ଦର ଲାଗେ।
ହଁ, ସୁନ୍ଦର ଲାଗେ ବୋଲି କଣ ଏମିତି ପକେଇବୁ? ଦେ ଇଆଡ଼େ ଦେ। ଦେ, ସେଇଟା ରଖିଦେ ଆଉ ଜଲ୍ଦି ଯା, ସକ୍ସ ପିନ୍ଧେ। ମୁଁ ସୁଜ୍ ସଫା କରିକି ରଖିଦେଇଛି। ତାକୁ ଥାଉ, ନହେଲେ ଦେ, ଥୁଅ, ଯା ସକ୍ସ ପିନ୍ଧେ। ବସି ପିନ୍ଧେ। ଆଉ ଆଜି ମ୍ୟାଥ୍ କପି ଦେବୁ ରିଚେକ୍ କରିବା ପାଇଁ, ହେଲା? ପୁରା 2 ୱିକ୍ ହେଲା ତୋର ମାନେ ରିଚେକ୍ ହେଇନି। ମନେ ପକେଇକି ଆଜି ତୁ ନିଜେ ହିଁ ଟିଚରଙ୍କୁ ଦେବୁ। ମୁଁ ଆସିଲା ବେଳକୁ ଯେମିତି ଦେଖିବି ତୋର ମ୍ୟାଥ୍ ରିଚେକ୍ ହେଇଥିବ, ହେଲା? ପିନ୍ଧିଦିଅ, ଯାଅ, ଜଲ୍ଦି ଯାଅ। ୱାଟର ବଟଲଟା, ବ୍ୟାଗଟା ଇଆଡ଼େ ଦେଲୁ। କି ଛୁଆ ଲୋ, ଭଲ ବ୍ୟାଗ ତ ଯାଉଛି ଗୋଟେ ଧାନ ବସ୍ତା। ଚାଲ, ବ୍ୟାଗଟା ମୁଁ ନେଇକି ଯାଉଛି ନହେଲେ ତଳକୁ। ହେଲେ ସେ ବ୍ୟାଣ୍ଡ କାଇଁ ପିନ୍ଧୁଛୁ? ହଁ, ପିନ୍ଧିବୁ? ଏବେ।
ପୁଅ ସ୍କୁଲକୁ ପଳେଇଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି ଆଉ ଆପଣମାନେ ଦେଖିଲେ ବି ବହୁତ ହିଁ ଖୁସି ହେବେ। ଆକ୍ଚୁଆଲି ଜିନିଷଟା ବହୁତ ଦିନ ହେଲା ଆଗରୁ ଆସିକିରି ଥୁଆ ହେଇଥିଲା, କାରଣ ଯେତେବେଳେ ମୋର ଘରକୁ ସବୁ ନୂଆ ବୋଉ ଆଉ ନନା ସବୁ ଆସିଥିଲେ, ସେଇ ଟାଇମ୍ରେ ସବୁ ଅଫର୍ ଫଫର୍ ଆସିଥିଲା। ଆପଣମାନେ ଦେଖିଥିବେ, ମାନେ ଜାଣିଛନ୍ତି, ସବୁ ମଲ୍ ମାନଙ୍କରେ ସବୁ ଅଫର୍ ଫଫର୍ ଥିଲା। କିନ୍ତୁ ସେଇ ଟାଇମ୍ରେ ମୁଁ ଜିନିଷ କିଣିଥିଲି, ବଟ୍ ଆପଣମାନଙ୍କୁ କିଛି ଦେଖେଇ ନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ଅଫର୍ ଆସିଛି। ମାନେ ସେ ଆପଣମାନେ ଦେଖିଥିବେ, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିଛନ୍ତି ଆପଣମାନେ ଦେଖିଥିବେ, ଛୋଟୁ ଆଉ ଭାଇର ପୁଅ ଦୁଇ ଜଣ ଯାକ ସେ ସେଇ ପେଟିଟାକୁ ଧରିକି ଖେଳୁଥିଲେ। ଆକ୍ଚୁଆଲି ସେଇ କାର୍ଟୁନରେ ହିଁ ଆସିଥିଲା। ସେ ମାନେ ଆସିକିରି ଥୁଆ ହେଇଥିଲା। ଯେହେତୁ ଏ ଛୋଟ ଛୁଆ ତକ ଖେଳିବେ ବୋଲି ହେଲେ ମୁଁ ତାଙ୍କୁ ଦେଇ ଦେଇଥିଲି ସବୁ ଡ୍ରେସ୍ ହେରିକା କାଢ଼ିକିରି। ତ ଏଇଠି ଦେଖନ୍ତୁ, ଏ କାର୍ଟୁନଟା ପୁରା ଏଇଠି ହିଁ ଥୁଆ ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ମ୍ୟାକ୍ସରୁ ହିଁ ସବୁ ଜିନିଷ ହିଁ ମାନେ କିଣେ। ତ ଚାଲନ୍ତୁ, କ'ଣ କ'ଣ ସବୁ ଅଫରରେ ଆସିଛି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏତେ ଶସ୍ତାରେ ସବୁ କ'ଣ କ'ଣ ସବୁ ଜିନିଷ ଆସିଛି ଆଉ କାହା ପାଇଁ କ'ଣ ସବୁ ଆସିଛି ଆଉ ପ୍ରାଇସ୍ ବି କେତେ କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଉ ଆପଣମାନେ ତ ଦେଖିଲେ ବହୁତ ହିଁ ଖୁସି ହେବେ, କାରଣ ମୋର ଯେତେ ଦୂର ବିଶ୍ୱାସ ଆପଣମାନେ ବହୁତ ହିଁ ଖୁସି ହେବେ। ଆଉ ତ ଚାଲନ୍ତୁ କାର୍ଟୁନଟା ଖୋଲିବା। ପୁରା ସ୍ୱତନ୍ତ୍ର କାର୍ଟୁନଟା ପୁରା ଫୁଲ୍ ଅଛି। ଆଉ କ'ଣ କ'ଣ ରହିଛି ମାନେ ଆପଣ ଇମାଜିନ୍ କରିପାରିବେନି, ଏତେ ଶସ୍ତା, ଏତେ ଶସ୍ତା ଆପଣ ଇମାଜିନ୍ କରିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଲାଇନ୍ଟା ଯାକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଲାଇନ୍ଟା ଯାକ ଟୋଟାଲି ଦେଖନ୍ତୁ, ଏ ଲାଇନ୍ଟା ଯାକ ମୋର ହିଁ ସବୁ ଅଛି ଏଥିରେ। ତ ଗୋଟେ ପରେ ଗୋଟେ ମୁଁ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖାଉଛି ଏତେ ଶସ୍ତାରେ। ଆଉ ଯାହା ବି ଫ୍ରେଣ୍ଡସ୍ ମୁଁ କିଣିଛି, ମାନେ ଯେତେ ବି ଆପଣମାନେ କଲେକ୍ସନ୍ ଦେଖିବେ, ବହୁତ ହିଁ ଶସ୍ତାରେ ହିଁ ମୁଁ ପାଇଛି। ଆପଣ ଏଇଟା ହିଁ ପ୍ରଥମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ ଡ୍ରେସ୍ର କଲର୍ଟା ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ହାଇନେକ୍ ବି ଅଛି। ତ ଦେଖନ୍ତୁ, ଏ ପୁରା ହାଇନେକ୍ ଆଉ ହାତ ବି ଏମିତି ଲଙ୍ଗ ହାତ ଅଛି। ଆଉ ପୁରା ଏଇଟା ଗୋଟେ କୁର୍ତ୍ତୀଟା ଆଉ ଲଙ୍ଗ କୁର୍ତ୍ତୀଟା, ତ ସିମ୍ପଲ୍ ଅଛି। ତ ଦେଖନ୍ତୁ, ମୋତେ ଦେଖିଲେ ଏଇଟା ପିନ୍ଧିଲେ କେମିତି ଲାଗିବ ଆପଣମାନେ କୁହନ୍ତୁ। ବହୁତ ହିଁ ବଢ଼ିଆ ହେଇଛି ସିମେଣ୍ଟ କଲର୍ଟା। ଆଉ ୟାର ପ୍ରାଇସ୍ ବି ଅଛି ଦେଖନ୍ତୁ 599। ଆଉ 599ରେ ଏଇଟା ଆପଣ ଦେଖିଲେ 599, କିନ୍ତୁ ମୋତେ କେତେ ମିଳିଛି ମୁଁ ଆପଣଙ୍କୁ ନେକ୍ସଟ ଇଏରେ କହିବି। ମାନେ ଯେତେକ ସବୁ ଦେଖି ସାରିବେ ଆପଣ ଜାଣିବେ କେତେ କେତେ ଇଏରେ ମୋତେ ମିଳିଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ କଲେକ୍ସନଟା, ଦେଖନ୍ତୁ କେତେ ଭଲ ଲାଗୁଛି। ତ ଗୋଟେ ତ ସରିଲା, ତ ନେକ୍ସଟ ଷ୍ଟେପକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ କୁର୍ତ୍ତୀଟା କେମିତି ଅଛି। ଆପଣମାନେ ତ ଜାଣିଛନ୍ତି ମୁଁ ସିମ୍ପଲ୍ କୁର୍ତ୍ତୀ ହିଁ ପିନ୍ଧେ। ତ ଏପଟେ ଦେଖନ୍ତୁ, ଏମିତି ବଟମ୍ ଅଛି ଆଉ ଇଏ ପୁରା ରୋଲିଂ ରୋଲିଂ ଏମିତି ଅଛି ବ୍ଲୁରେ ହ୍ୱାଇଟ୍। ଆଉ ହାତଟା ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି ହାତଟା, କାରଣ ଇଏ ଟିକେ ଲମ୍ବା ହେଇକିରି ଆଉ ଟିକେ ଫୁଲକା ଫୁଲକା ଟାଇପ୍ର ଏମିତି ହେଇକି ରହିଛି ହାତଟା। ଆଉ ପଛପଟଟା ଦେଖନ୍ତୁ, ପୁରା ବ୍ଲୁରେ କାମଟା ହେଇଛି, ପୁରା ସିମ୍ପଲ୍ ବ୍ଲୁ ଅଛି। ଆଉ ଏଇଟା ବି ଗୋଟେ କୁର୍ତ୍ତୀ, ୟାର ବି ପ୍ରାଇସ୍ ବହୁତ ହିଁ ଶସ୍ତାରେ ଅଛି, ମାନେ 499। ତ ଇଏ ବି ଦେଖନ୍ତୁ ସେକେଣ୍ଡ ଗଲା। ତ ଚାଲନ୍ତୁ ଥାର୍ଡ଼କୁ ଯିବା। ଏଇଟା ଗୋଟେ ବି ବହୁତ ବଢ଼ିଆ କଲର୍ଟେ, ସିମେଣ୍ଟ କଲର୍ଟା ଆକ୍ଚୁଆଲି ଅଛି, ମାନେ ତା ଥରେ ହ୍ୱାଇଟ୍ର ବୁଟିକ୍ ବୁଟି ମାନେ ଗୋଟେ ଗୋଟେ ଏମ୍ବ୍ରଏଡ଼ରୀ କାମ ହେଇଛି। ତ ଦେଖନ୍ତୁ ଏଇଟା କେମିତି ଦେଖାଯିବ ମୋତେ ପିନ୍ଧିଲେ। ଏଇଟା କାମ ହେଇଛି ଦେଖନ୍ତୁ, ଏଇଠି ସବୁ ହ୍ୱାଇଟ୍ର ଏମ୍ବ୍ରଏଡ଼ରୀ ସବୁ ଲାଇନ୍ରେ ଲାଇନ୍ରେ ଅଛି। ଏଇ ଦେଖନ୍ତୁ, ଏସବୁ ହ୍ୱାଇଟ୍ରେ ସବୁ ଏମିତି କାମ ହେଇଛି। ଇଏ ବି ସିମ୍ପଲ୍ ଷ୍ଟାଇଲ୍ ଅଛି। ଆଉ ଏଥିରେ ସବୁ ଲାଇନ୍ ଅଛି, ବ୍ଲୁ କଲର୍ ଆଉ ରେଡ଼୍ କଲର୍ର ଏମିତି ସବୁ ଗୋଟେ ଗୋଟେ ସବୁ ଲାଇନ୍ ରହିଛି ଏମିତି। ଏଇଟା ପୁରା ଦେଖାଯାଉନି କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ଏଥିରେ ବ୍ଲୁ ଆଉ ସରି ରେଡ଼୍ ଆଉ ଗ୍ରୀନ୍ର ସବୁ ଗୋଟେ ଗୋଟେ ସରୁ ଲାଇନ୍ ଅଛି। ତ ଦେଖନ୍ତୁ, ଏଇଟା ବି ମଧ୍ୟ 999। ଦେଖନ୍ତୁ, ପ୍ରାଇସ୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ କ୍ଲିଅରଲି। ଦେଖନ୍ତୁ, ଏଇଟା 999। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆସିଛି ଆଉ ଏଇଟା ହେଉଛି ମଷ୍ଟାର୍ଡ଼ ୟେଲୋ। ତ ମାନେ ପ୍ଲାଜୋଟା ମାନେ ମସ୍ତ ପ୍ଲାଜୋ ହେଇଛି, ମାନେ ତାର କାମ ବି ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ମାନେ କପଡ଼ାଟା ଗୋଟେ ରେୟନ୍ କପଡ଼ାଟା, ମାନେ ମସ୍ତ ଲାଗୁଛି। ତା ଭିତରେ ବି ଆହୁରି ଗୋଟେ ଅସ୍ତ୍ର ବି ଅଛି। ତ ଦେଖନ୍ତୁ, ଅସ୍ତ୍ର ବି ଗୋଟେ ଅଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଇଏ ବି ମଧ୍ୟ ଗୋଟେ ଗ୍ରୀନ୍ କଲର୍ କୁର୍ତ୍ତୀଟା। ଏଇଟା ବେଶୀ ଗ୍ରୀନ୍ ନୁହେଁ କି ବେଶୀ ବି ଟିକେ ଡିପ୍ ନୁହେଁ, ଟିକେ ହାଲକା ହାଲକା ଗ୍ରୀନ୍ ରହିଛି ଏମିତି। ସେଥିରେ ଦେଖନ୍ତୁ, ଫୁଲ ଗୁଡ଼ାକ କେତେ ବଡ଼ ବଡ଼ ଫୁଲ ତାର ହେଇଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ। ଇଏ ବି ସିମ୍ପଲ୍, ହାତ ବି ଏମିତି ଫୁଲ୍ ଅଛି। ଆଉ ଏଇଟା ବି ହାଇ ନେକ୍ର, ଏମିତି ବଟମ୍ ବି ଆଗ ପଟେ ଏଇଠି ଗୋଟେ ବଟମ୍ ଅଛି। ତ ଚାଲନ୍ତୁ, ଏଇଟା ଦେଖିବା। ଏଇଟା ଗୋଟେ ଲଙ୍ଗ ଗାଉନଟେ ଆସିଛି। ଆଉ ଏ ଲଙ୍ଗ ଗାଉନଟା ପୁରା ଆଗ ପଟ ହିଁ ସବୁ ବଟମ୍ ଷ୍ଟାଇଲରେ, ଯେଉଁଟା ମାନେ ତଳକୁ କଟା ହେଇକି ଥିବ ଆଉ ବଟମ୍ ବଟମ୍ ଥିବ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲର୍ଟେ, ମାନେ ଏତେ ବଢ଼ିଆ କଲର୍ଟେ, ମୋତେ ଏଇଟା ହିଁ ବହୁତ ହିଁ ଭଲ ଲାଗିଲା। ଆଉ ଏଇଟା ଦେଖନ୍ତୁ, ଇଏ ପୁରା ଟୋଟାଲି ହିଁ ଏମିତି ବଟମ୍ ବଟମ୍ ହେଇକି ଲାଇନ୍ ହେଇକି ଅଛି। ଆଉ ଏଇ ପୁରା ତଳକୁ ଗଲାବେଳକୁ ଏଇଟା ଦେଖନ୍ତୁ, ଏ ସାଇଜ୍ଟା ପୁରା ଏମିତି ହିଁ କଟା ହେଇକି ଅଛି। ଏଇଟା ବି ମଧ୍ୟ ତାର ହାତ ଅଛି। ଦେଖନ୍ତୁ, ଇଏ ବି ମଧ୍ୟ 1899। ଆପଣ ଖାଲି ପ୍ରାଇସ୍ ବି ଶୁଣିଥାନ୍ତୁ, ମୁଁ ଆଗକୁ ତାପରେ କହିବି ମୋତେ ଏଇଟା କେତେ କେତେ ରେଟ୍ରେ ସବୁ ମୋତେ ମିଳିଛି। ମାନେ ଆପଣମାନେ ଦେଖିଲେ ବି ଶୁଣିଲେ ବି ଆପଣଙ୍କ ଆଖି ପୁରା ଝଲକି ଯିବ। ତ ଚାଲନ୍ତୁ, ଏଇଟା ଗୋଟେ କୁର୍ତ୍ତୀଟେ, ମାନେ ସରି, ଟପ୍ସଟା। ଏଇଟା ଜିନ୍ସରେ ପିନ୍ଧିବା ପାଇଁ ଅଣା ହେଇଛି। ତ ଏଇଟା ଦେଖନ୍ତୁ, କଲର୍ଟା ଗୋଟେ ମସ୍ତ, ମାନେ ଏଇଟା ସିମେଣ୍ଟ କଲର୍ଟା ଆଉ ଏମ୍ବ୍ରଏଡ଼ରୀ କାମ ହେଇଛି ଆଉ ମାନେ ବହୁତ ହି ବଢ଼ିଆ କାମ ହେଇଛି। ମାନେ ଏଇଠି ଦେଖନ୍ତୁ, ଏଇ ଲାଇନ୍ ଗୁଡ଼ା ଦେଖିପାରୁଥିବେ, କେତେ ସୁନ୍ଦର କାମ ହେଇଛି। ଆଉ ହାତଟା ଦେଖନ୍ତୁ, ହାତ ଟିକେ ଫୁଲକା ହେଇକିରି ହେଇଛି, ମାନେ ଏଇଠି ଲାଗିଛି ତାର ଲେସ୍, ସରି, ଏଇଟା କ'ଣ ତ ଇଲାଷ୍ଟିକ୍ ଲାଗିଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ବି ଦେଖନ୍ତୁ, ପିନ୍ଧିଲେ କେତେ ସୁନ୍ଦର ଦେଖାଯିବ। ଆଉ ପଛପଟେ ବଟମ୍ ଅଛି। ତ ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟଟେ। ମାନେ ଏଇଟା ଯେଉଁ ଡେଲି ମୁଁ ପ୍ୟାଣ୍ଟ ପିନ୍ଧୁଛି, ଟ୍ରାକ୍ ପ୍ୟାଣ୍ଟର ଏମିତି ଦେଖନ୍ତୁ। ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ, ବହୁତ ହି ବଢ଼ିଆ ହେଇଛି। ମୁଁ କହିଲି ଏମିତି ଷ୍ଟାଇଲଟା ବି ମୋର ମାନେ ଆଉ ନାହିଁ, ପିନ୍ଧୁଥିଲି ମଝିରେ, ଏବେ ବି ନାହିଁ। ତ ଏମିତି ଏତେ ଶସ୍ତାରେ ଯେହେତୁ ମିଳିଲା, ତ ଏ ଟ୍ରାକ୍ ପ୍ୟାଣ୍ଟଟା ବି ଗୋଟେ ନେଇ ଆସିଛି। ଇଏ ଗଲା ମୋର କଲେକ୍ସନ୍। ତ ଏବେ ଦେଖିବା ଆମର ଭାନୁ ସାର୍ଙ୍କ ପାଇଁ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି, ସେଇଟା ଦେଖିବା। ତ ଏଇଟା ଦେଖନ୍ତୁ, ଏସବୁ ଆସିଛି ଖାଲି ତାଙ୍କର ସର୍ଟସ୍ ପ୍ୟାଣ୍ଟ ଉପରେ ଆସିଛି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ପ୍ୟାଣ୍ଟଟା, ବହୁତ ହି ବଡ଼। କାରଣ ତାଙ୍କ ଚଏସ୍ରେ ସେସବୁ ଆଣିଛନ୍ତି, କାରଣ ତାଙ୍କ ଡ୍ରେସ୍ ଉପରେ ତ ମୋର ସେସବୁ ଚଏସ୍ ହୁଏନି, କାରଣ ସିଏ ହିଁ ଭଲ ଚଏସ୍ କରନ୍ତି ତାଙ୍କ ଜିନିଷ ପାଇଁ। ତ ଏଇଟା ବି ମଧ୍ୟ 899। ଆଉ ଗୋଟେ ବି ଦେଖନ୍ତୁ, ଏଇଟା ବି ଏଇଥିରୁ ତ ଦୁଇଟା ଆଣିଛନ୍ତି, ଆଉ ଗୋଟେ ତ ଅଲରେଡ଼ି ମୁଁ ଭିଡ଼ିଓ ସେ ପିନ୍ଧିଥିଲେ, ମୁଁ କରିଦେଇଛି, ମାନେ ଭିଡ଼ିଓ କରିନି, ବଟ୍ ସେ ପିନ୍ଧି ଦେଇଛନ୍ତି, ଗୋଟେ ୟୁଜ୍ ହେଇଯାଇଛି। ଏଇ ଷ୍ଟାଇଲ୍ର ଦୁଇଟା ହିଁ ଅଣା ହେଇଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ବି ମଧ୍ୟ 899। ଆଉ ଏଇଟା ଗୋଟେ ବ୍ଲାକ୍ ପ୍ୟାଣ୍ଟ ଆସିଛି। ଏମିତି ତ ଗୋଟେ ଆସିଥିଲା, ବଟ୍ ଯେହେତୁ ଅଫର୍ ରହିଛି, ସେଥିପାଇଁ ଏଇଟା ବି ମଧ୍ୟ ଆଉ ଗୋଟେ ବି ଅଣା ହେଇଯାଇଛି। ତ ଦେଖନ୍ତୁ, ସିମ୍ପଲ୍ ଜିନ୍ସ କପଡ଼ା ଟାଇପ୍ର, ଯେମିତି ସେ ଜିନ୍ସ ଟାଇପ୍ର। ଏଇଟା ବି ମଧ୍ୟ 999। ତ ଇଏ ତିନିଟା ହେଲା ଭାନୁ ସାରଙ୍କ ପାଇଁ। ନେକ୍ସଟ ଯିବା। ଏଇଟା ଦେଖନ୍ତୁ, ଏଇ ବ୍ୟାଗଟା କେମିତି ହେଇଛି, ଆପଣମାନେ ମୋତେ କୁହନ୍ତୁ। ମାନେ ଏତେ ବଢ଼ିଆ ଲାଗୁଛି ମୋତେ ବ୍ୟାଗଟା। ମାନେ ମୋ ପାଇଁ ଯେଉଁ ପ୍ରଡ଼କ୍ଟ ସବୁ ଆସିଛି, ମାନେ ଯେଉଁ ଡ୍ରେସ୍ ଆଇଟମ୍, ତା ଅପେକ୍ଷା ମୋତେ ସବୁଠୁ ହିଁ ଏଇଟା ହିଁ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର ହେଇଛି। ମୁଁ କହିଲି ଏମିତି ବି ଗୋଟେ ଦିନ ପାଇଁ କୁଆଡ଼େ ଗଲା ଆଇଲା ବେଳକୁ ଏଇଟାକୁ ୟୁଜ୍ କରିବାକୁ ବହୁତ ହି ବଢ଼ିଆ ଲାଗିବ। କାରଣ ମୋର ଟ୍ରାଇପଡ଼, ଇୟରଫୋନ୍ ସବୁ ଏମିତି ଯାହା ମୋର ସବୁ ଡେଲି ୟୁଜ୍ ଜିନିଷ ତକ, ତ ମୋତେ ଏଇଥିରେ ହିଁ ରଖିବାକୁ ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗରେ ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି ବି ଏଇଟା ଗୋଟେ ଲଙ୍ଗ ବ୍ୟାଗ୍, ମାନେ ତାର ଆଉ ଗୋଟେ ବି ହ୍ୟାଣ୍ଡେଲ୍ ଅଛି ଗୋଟିକା, ତ ଆପଣ ଏଇଟାକୁ ବି ୟୁଜ୍ କରିପାରିବେ। ନଚେତ୍ ଆପଣ ଚାହୁଁଛନ୍ତି ଯଦି ଏମିତି ବି ଡବଲ୍ କରିକି ପକାଇ ପାରିବେ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ପଛପଟ ପୁରା ଦେଖନ୍ତୁ ଏମିତି, ଏଇଟା ଜିନ୍ସ କପଡ଼ାଟା ପୁରା। ଆଉ ଏଇଟା ପ୍ରାଇସ୍ ଅଛି 999, ମାନେ ଏଇଟା 1000 ଟଙ୍କା, କିନ୍ତୁ ମୋତେ ମିଳିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ମାନେ ଟୋଟାଲି ଆଇଟମ୍ ମୋତେ 99ରେ ହିଁ ସବୁ ମିଳିଛି। ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ 99 ଟଙ୍କାରେ ଏତେ ସବୁ ଆଇଟମ୍।
ଭାବନ୍ତୁ, ମାନେ ଏମିତି ବେଳେବେଳେ ସବୁ ଅଫର୍ ଆସେ, ଯେଉଁ ଅଫର୍ ଟାଇମ୍ଟାରେ ଏମିତି ବହୁତ ହିଁ କଷ୍ଟମର୍ ମାନେ ବହୁତ ହିଁ ଏମିତି ତା'ର ଫାଇଦା ଉଠାନ୍ତି। ସେଇ ଟାଇମ୍ରେ ଆମେ ବି ମଧ୍ୟ ଫାଇଦା ଉଠେଇଛୁ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ନେକ୍ସଟ ଯିବା। ତ ଏଇଟା ଦେଖନ୍ତୁ, ଏ ଭ୍ୟାନିଟିଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ବି ସେମିତି ଆପଣ ଚାହିଁଲେ ଏଇଟା ଆଡ଼ଜଷ୍ଟେବୁଲ୍ ଅଛି। ଆପଣ ଚାହିଁବେ ଯଦି ତାକୁ ଟିକେ ଲଙ୍ଗ୍ କରିପାରିବେ, ନଚେତ ଆପଣ ଯଦି ବି ସାଇଡ଼୍ରେ ଗୋଟିକା କରିକି ପକାଉଛନ୍ତି ତ ସେମିତି ବି ପକାଇ ପାରିବେ। ମୋତେ ଏମିତି ଟିକେ ଲଙ୍ଗରେ ପକାଇବା ପାଇଁ ବହୁତ ଭଲ ଲାଗେ, କାରଣ ଶାଢ଼ୀ ଫାଢ଼ୀରେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାଗ୍ଟା। ସିମ୍ପଲ୍ ବ୍ୟାଗ୍ ଅଛି, ସେମିତି କିଛି ନାହିଁ, କିନ୍ତୁ ଲେଦରର ଏଇଟା ଲେଦର। ଏଇଟା ଦେଖିପାରୁଥିବେ, ପୁରା ଲେଦରଟା। ୟାର ରେଟ୍ ବି ମଧ୍ୟ 999 ଅଛି। ଭାବନ୍ତୁ, 999 କେଉଁଠି, 100 ଟଙ୍କା କେଉଁଠି, ମାନେ 99। ତ ଚାଲନ୍ତୁ ଆଉ ଷ୍ଟେପ୍କୁ ଯିବା। ଏବେ ଆସିଯିବା ଗୁଗୁଲ ବାବୁଙ୍କର। ନାଇଁ, ଗୁଗୁଲ ବାବୁଙ୍କର ତ ଇଏ ତ ଆଗରୁ ଦେଖିଥିଲେ, ଯେହେତୁ ସବୁ ଆସିକି ଥୁଆ ହେଇଥିଲା, ମୁଁ ଏଇ କାର୍ଟୁନ୍ ଭିତରେ ରଖିଥିଲି। ଏଇଟା ଆଉ ଦେଖେଇବିନି, ଆପଣମାନେ ଅଲରେଡ଼ି ଦେଖିଛନ୍ତି ଗୁଗୁଲର ଏଇସବୁ ଆଗରୁ ତାର ଉପର ଯେଉଁ ଗଞ୍ଜି ଗୁଡ଼ାକ ଆସିଥିଲା। ଏଇଟା ଏକ୍ସଟ୍ରା ଗୋଟେ ଆସିଛି, କାରଣ ଏଇଟା ଗୋଟେ ତ ଗୁଗୁଲ ୟୁଜ୍ କରୁଛି, ଆଉ ଗୋଟେ ଏଇଠି ଏଇଟା ଆସିଛି, ଆଉ ଏଇଥିରେ ଆଉ ଗୋଟେ ବି ଅଛି। ତ ଇଏ ବି ମଧ୍ୟ 99ରେ ଆସିଛି। ଗୁଗୁଲ ବାବୁଙ୍କର ଏଇ ଅଫରରେ ଆସିଛି କେବଳ ତିନିଟା ପ୍ୟାଣ୍ଟ ଆସିଛି। ତ ଦେଖନ୍ତୁ, ପ୍ୟାଣ୍ଟଟା ପୁରା ସିଏ ତ ପିନ୍ଧୁଛି ଏମିତି ଡେଲି ୟୁଜ୍ ପ୍ୟାଣ୍ଟ, ମାନେ କୁଆଡ଼େ ଗଲା ଆଇଲା ବେଳେ ଏବେ ବି ତାକୁ ଏଇ ଟାଇପ୍ର ଜିନିଷ ହିଁ ବେଶୀ ଭଲ ଲାଗୁଛି। ତ ଏଇଟା ଦେଖନ୍ତୁ, 649, କିନ୍ତୁ ଆମେ ଏଇଟା ପାଇଲୁ 99ରେ। ତ ଗୋଟେ ତ ଏଇଟା ବି ଦେଖନ୍ତୁ, ଏଇଟା ବି ମଧ୍ୟ 99ରେ। ଏଇଟା ବି 649। ତ ଏ କଲର୍ଟା ଦେଖନ୍ତୁ କେମିତି ହେଇଛି। ତାର କେବଳ ପ୍ୟାଣ୍ଟ ଆସିଛି ବେଶୀ, ମାନେ ତିନିଟା ଆସିଛି। ଆଉ ଗୋଟେ ପ୍ୟାଣ୍ଟ ଆସିଛି ଦେଖନ୍ତୁ। ଏଇଟା ବି ମଧ୍ୟ 649 ଷ୍ଟାଇଲଟା। ମାନେ ଭାବନ୍ତୁ କେତେ କେତେ ଅଫରରେ କେତେ ଜିନିଷ ଆମକୁ ମିଳିଛି। ତା ସାଙ୍ଗରେ ଆପଣମାନେ ମାନେ ଦେଖିଲେ ଏଇଟାକୁ ବହୁତ ଖୁସି ହେଇଯିବେ। ତ ସ୍ପେଶିଆଲି ଆପଣମାନେ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ବି ମଧ୍ୟ ମିଳିଛି ମୋତେ 99 ଟଙ୍କାରେ। ଆକ୍ଚୁଆଲି ୟାର ଗୋଟେ ପ୍ରୋବ୍ଲେମ୍ ରହିଯାଇଛି, ମୋର 39 ଲାଗୁଛି ମାନେ ଚପଲ ସାଇଜ୍ଟା, ଏଥିରେ ଅଛି 38, ବଟ୍ ମୋତେ ପୁରା ଫିଟିଂ ରହୁଛି, ଆଉ ଯେମିତି ମାନେ ପୁରା କଟା କଟା ଟାଇଟ୍ଟା ଯେଉଁ ସେମିତି ହିଁ ରହୁଛି। ହୁଏତ ପିନ୍ଧିଲେ ମଧ୍ୟ ଲୁଜ୍ ହେବ କି କ'ଣ କହିପାରିବିନି, ବଟ୍ ମୋତେ ହେଇଯାଉଛି ପୁରା। କିନ୍ତୁ କଲର୍ଟା କିନ୍ତୁ ମସ୍ତ କଲର୍ ହେଇଛି ଆଉ ବହୁତ ହିଁ ବଢ଼ିଆ ହେଇଛି। ତ ନେକ୍ସଟ ଷ୍ଟେପ୍କୁ ଯିବା, କ'ଣ ଅଛି। ତ ଏଇଟା ଦେଖନ୍ତୁ, ଏ ପର୍ସଟା କେମିତି ଲାଗୁଛି। ପର୍ସଟା ଅଛି 699, କିନ୍ତୁ ଆମେ ପାଇଲୁ 99ରେ। ତ ଆପଣମାନେ ଭାବନ୍ତୁ ଏଥିରେ ମୁଁ ଫାଇଦାରେ ଅଛି ନା ଲସ୍ରେ ଅଛି। ମାନେ ଏତେ ଫାଇଦା, ଏତେ ଫାଇଦା ଆଉ କହିବାର ନାହିଁ। ମାନେ ପର୍ସଟା ବି ବହୁତ ହି ବଢ଼ିଆ ହେଇଛି। ଆମେ ଯଦି ATM ହେରିକା ରଖିବା ପାଇଁ, ତାପରେ ଦେଖନ୍ତୁ ସବୁ ମାନେ ଲାଇନ୍ ରହିଛି ତାର, ଏପଟେ ଲାଇନ୍ ଅଛି, ଏପଟେ ଏଇ ଲାଇନ୍ଟା ଯାକ ପୁଣି ଅଛି। ଦେଖନ୍ତୁ ଏମିତି ଲାଇନ୍ ଅଛି। ନା ଭାବନ୍ତୁ କେତେ କେତେ ଶସ୍ତାରେ ଏତେ ବଢ଼ିଆ ଜିନିଷ। ମାନେ ମୁଁ ତ ମାନେ ଆଣିଛି, ମୋତେ ଇମାଜିନ୍ ହେଉନି ଯେ ମୁଁ ଏତେ ଶସ୍ତାରେ ଆଣିଛି। ବହୁତ ବଢ଼ିଆରେ ହିଁ ମିଳୁଛି। ଗୋଟେ ଗୋଟେ ଏମିତି ଅଫର୍ ଆସେ, ଆପଣମାନେ ବି ଜାଣିଥିବେ, 50% ଆଉ 70% ଆସିଲା ବେଳେ ଏମିତି ଟାଇପ୍ର ବେଳେବେଳେ ଫେଷ୍ଟିଭ୍ ଅଫର୍ ଆସେ। ସେଇଟା ଫେଷ୍ଟିଭ୍ ଅଫର୍ଟା ତ ୱିଣ୍ଟର୍ ସିଜନ୍ ଟାଇମ୍ରେ ଆସେ, ପ୍ରାୟ ଡିସେମ୍ବର ଟାଇମ୍ରେ ଏମିତି ଆସେ, କିନ୍ତୁ 99 ଆସେନି। ବେଳେବେଳେ କେତେବେଳେ କେଉଁ ଅଫର୍ରେ କେତେବେଳେ କ'ଣ ଏମିତି ଆସିଯାଏ ମାର୍କେଟରେ। ଆପଣମାନେ ଜାଣିଛନ୍ତି କେଉଁ ଟାଇମ୍ରେ କ'ଣ ଅଫର୍ ଆସୁଛି। ଆଉ ଅନଲାଇନ୍ରେ ବି ସେମିତି ବି ଅଫର୍ ସବୁଠି ହିଁ ଆସୁଛି, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ତ ପ୍ରାୟ ମ୍ୟାକ୍ସରୁ ହିଁ ଯାଇକି ଜିନିଷ ଆଣେ। ଆଉ ମ୍ୟାକ୍ସରେ ଯେଉଁ ଟାଇମ୍ରେ ଅଫର୍ ଆସୁଛି, ଏମିତିରେ ବି ଆମମାନଙ୍କୁ ମେସେଜ୍ ବି ଆସିଯାଉଛି, କାରଣ ମୁଁ ମ୍ୟାକ୍ସର ମାନେ ଏମିତି କଷ୍ଟମର୍ ଗୋଟେ ହେଇଗଲେଣି, ସିଏ ଅଲରେଡ଼ି ମୋତେ ମେସେଜ୍ ଆସିଯାଉଛି ଯେକୌଣସି ଅଫର୍ ଫଫର୍ ଆସିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇସବୁ ହିଁ ଅଫର୍ ଆସିଥିଲା, ଆଉ କିଛି ନାହିଁ ପେଟିରେ। କେବଳ ଆପଣମାନେ ଦେଖିପାରୁଥିବେ ଖାଲି ପୁଳେ ପୁଳେ ବିଲ୍, କାରଣ 2-3 ଥର ଲେଖା ଆମେ ଯାଇକି ଜିନିଷ କିଣା ହେଇକି ଆସିଛି, ତ ସେଥିପାଇଁ ତିନି ତିନିଟା ଲେଖା। ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା ହେଇକିରି ବିଲ୍ଟାକୁ ଦେଖନ୍ତୁ, କେଉଁ ଭଳିଆ ଲମ୍ବା ଚଉଡ଼ା ହେଇକି ବିଲ୍ ହେଇଛି। ତ ଏଇ ଦେଖନ୍ତୁ, ଏସବୁ ବିଲ୍ ଗୁଡ଼ାକ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଅଫର୍ରେ କେତେ କେତେ ଆଇଟମ୍ କ'ଣ କ'ଣ ସବୁ।